ଦିଅ, ଥୋଇଦିଅ ତାକୁ।
ନାଇଁ କରିବି।
ତ ଫ୍ରେଣ୍ଡସ୍, ଆମର ଏବେ ଲଗାଯିବ ଲିଚୁ ଯେ ଦୀପାବଳି ପାଇଁ ସଜା ହେବ ଘର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଶୀତ ଦିନ ହେଲାଣି, ପୁରା କୁହୁଡ଼ି ପଡ଼ୁଛି ସବୁଆଡ଼େ। ଦେଖନ୍ତୁ, ଛାଡ଼ିଗଲାଣି ଏବେ କୁହୁଡ଼ି। ଏଇଟା ଦେଖନ୍ତୁ, ଧୂଆଁ ଫୁଆଁ ହେଇକି ସେପଟେ କୁହୁଡ଼ି ଭଳିଆ ପୁରା ଦେଖାଯାଉଛି। ତ ଆମ ଗାଈ ଦୁହାଁ ହେଉଛି ସେପଟେ, ଚାଲନ୍ତୁ ଯିବା ଗାଈ ଦୁହାଁ ଟିକେ। ଆମର ଗାଈ ଅଛନ୍ତି, ଦେଖନ୍ତୁ, ଏଇନୁ ଗାଈ ଦୁହାଁ ସରିଗଲା। ମୁଁ ତ ଆଇଲା ବେଳୁ ସରିଲାଣି, ମୁଁ କ'ଣ କରିବି? ଏବେ ଗୋଟେ ମଶା ହେଉଛି ବୋଲି ଧୂଆଁ କରାହେଉଛି। ତାପରେ ଆମ ଗାଈ ଧୂଆଁ ହେଉଛି। ଏଇଠି ଆମର ଯୋଡ଼େ ଗାଈ, ସାମ୍ନାରେ ଦୁଇଟା ଗାଈ ଭିଡ଼ା ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତିନିଟା କାଗଜ ବମ୍ ନେଇ ଆସିଛି ଆଉ ତିନିଟା ସୋରିଷ ତେଲ ବୋତଲ ଛୋଟ ଛୋଟ। ତ ମୁଁ ୟା ପରେ ଗୋଟେ ଏକ୍ସପେରିମେଣ୍ଟ କରିବି। କେହି ବି ଘରେ ଏଗୁଡ଼ିକ ଟ୍ରାଏ କରିବେ ନାହିଁ, ମୁଁ ଖାଲି ଆପଣମାନଙ୍କୁ ଭିଡ଼ିଓରେ ଦେଖିବା ପାଇଁ କରୁଛି। ପ୍ରଥମେ ଠିପିଟାକୁ ଏମିତି କଣା କରିନେବି, ଦେଖ ଯେମିତି ଫୁଟିବ ଖାଲି। ଅଳ୍ପ ଫୁଟିଲାନି କି ତେଲଟା?
ନେଇଥିଲ କି ଗୋଟା?
ଲଙ୍କା ଫୁଟୁଛି।
ବଡ଼ ହେଲେ ହୁଅନ୍ତା, ପଶିବନି ତା ଭିତରେ ବଡ଼।
A few minutes later.
ଦେଖନ୍ତୁ, ତିନିଟା ରେଡି ହେଇଗଲା। ଚାଲନ୍ତୁ ଏବେ ଫୁଟେଇବାକୁ ଚେକ୍ କରିବା। ବୋତଲ ବମ୍ ଏଇଠି ପକେଇ ଦଉଛୁ। କାନ କଣ କରିଦେଉଛି? ଆମର ଚକ ସବୁ ସଫା କରିଗଲା ଦିଆଗଲାଣି, ମାନେ ଏଇଠି ମାଟି ରଖାହେଇଛି। ଆଜି ପୁଣି ଲାଇଭ୍ କରାହେବ, ଗଢ଼ାଯିବ ସବୁ। ତ ୟା ଚକ ତଳେ ଦେଖନ୍ତୁ, ଗଢ଼ିଲା ବେଳେ ସବୁ ମାଟି ଏମିତି ରହିଯାଉଛି, ଏଟା ସବୁ ସଫା କରିବାକୁ ପଡ଼ିବ ଆଜି। କେତେ ମାଟି ଦେଖନ୍ତୁ ଅଳିଆ ହେଇକି ପଡ଼ିଲାଣି। ତ ଚାଲନ୍ତୁ, ଟାଇମ୍ ପାଖାପାଖି ହେଇଗଲାଣି, 7ଟା ପାଖାପାଖି। ମୁଁ ଲାଇଭ୍ ଏବେ କରିବି। ତ ଲାଇଭ୍ କରିସାରିଲେ ପୁଣି ବାଣ ଫୁଟିବା, ପୁଣି ବ୍ଲଗ୍ସ କରିବା ସାଙ୍ଗମାନେ। ଆରେ ଦୁଇଟା ଏଇଟା ଭାଇ, ଦୁଇଟା ନେଇ ହବ, ତିନିଟା କିନ୍ତୁ ବେ ଗୋଟେ ହିଁ ନେଇ ହବ ହାତରେ।
ଏଇପଟ ରଖ, ଏଇଟା ତ ଲିଚୁ ଦୌଡ଼ଟା ପକେଇଦେବା ଏପଟେ ଏମିତି ଇଟା ଦେଇକିନା ସେପଟରୁ ଏପଟ ଯାଏଁ ପୁରା। ଆଉ ଗୋଟେ ଆଣିଲେ ବି ହୁଅନ୍ତା ସେଟା ଏପଟ ସାଇଡ଼ଟା ଯଦି ହବ ପକେଇଦେବା ନା। ଆଉ ଯାହା ଧରିକି ଆସିବୁ। ହଁ, ଉପରେ ଦେଖ ଥିବ ଏଗୁଡ଼ା ଗୋଟେ ତିନିଟା ଖଣ୍ଡେ ଉପରେ ଅଛି। ସେଟା ଡେରି ଦେ ସାଇଡ଼ ପଟାଟା ଡେରି ଦେ, ବାବା ଛିଡ଼ିବେ ନହେଲେ।
ତ ଫ୍ରେଣ୍ଡସ୍, ଆମର ଏବେ ଲଗାଯିବ ଲିଚୁ ଯେ ଦୀପାବଳି ପାଇଁ ସଜା ହେବ ଘର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ। ଲାଗୁଛି ତ ଦହିବରା ଗାଡ଼ି ଭଳିଆ ଶୁଭୁଛି। ରାଣୀ ନା। ଦେଖିପାରୁଥିବେ ଭାଇ ଏବେ ଇଟାରେ ଦୌଡ଼ଟାକୁ ଭିଡ଼ି ଦେଇଛି। ଦୌଡ଼ଟାକୁ ଏଇଠୁ ପୁରା ଏମିତି ଛାତ ସେ ପର୍ଯ୍ୟନ୍ତ ଭିଡ଼ିବୁ, ଏପଟେ ଗୋଟେ ଇଟା ଥୋଇବୁ। ଏଇଟା ଆମ ସ୍ଲାବ୍ ପଡ଼ିଛି ରୋଷେଇ ଘର ପାଇଁ। ରହରେ, ମୁଁ ଛନ୍ଦି ହେଇଗଲି ଦୌଡ଼ରେ। ହଁ, ତା ଦହିବରା ଆଉ ବାଡ଼େଇଲାଣି ସେ ହେଟୁ କ'ଣ ହେଇକି ବାଡ଼େଇଲାଣି। ଏଟା ଆମ ପୋଲ ଖୁଣ୍ଟି ସବୁ ତାର ଯାଇଛି ଆମ ଘର ଟିକେ। ଚଲୋ ରହିଯା। ତ ପୁରା ସୂର୍ଯ୍ୟ ବି ଆସିଗଲାଣି, ସକାଳ ହେଇଗଲାଣି ପାଖାପାଖି। ହଁ।
ବୁଢ଼ିଆଣୀ ଜାଲ ନା କ'ଣ? ଏ ହେଟା କୋଉଠୁ ହେଟିକି ଯାଇଛି ପୁଣି? ସେ କ'ଣ ଉଡ଼ିକି ପଡ଼ିଲା ନା କ'ଣ?
ସେ ଇଟାଟା ବୋଲେ ବୁଲେଇ ଦେବୁ।
କୋଉ ପଟକୁ ହବ ନାଇଁ? ନିଦ ଭାଙ୍ଗିଲା ଏତିକି।
ବୁଲେଇବି ବେଡ଼ା।
ଆଉ ଗୋଟେ ଇଟା।
ଦିଟା ଇଟା ଦରକାର।
ର, ମୁଁ ଆଣୁଛି ତ। ଦେଖିପାରୁଥିବେ, ଏତିକି କିଛି ଆମର ଲିଚୁ ଅଛି। ପୁରା ଏଇଠୁ ଯେ ଏମିତି ବୁଲିକି ଯାଇକି ଏଇ ପର୍ଯ୍ୟନ୍ତ ଲାଗିବ, ଖାଲି ନୂଆ ଘର ଆଗତିକ। ତ ଚାଲନ୍ତୁ ଦେଖିବା ତାର ପାଉଛି କି ନାହିଁ। ଏତିକି ବାଟ ବାଗେଇକି ପକା, ଅଳିଆ କରନି। କେତେ ମାଳ ଅଛି? 20-30 ମାଳେ।
କୋଉଟା କେତେ ସମାନ ହେଲା ନା ହେଲା।
ଠିକ୍ ଅଛି, ଚାଲ ଯିବା ତଳକୁ। 1000 ଟଙ୍କା ତ ଦେଲୁ, ମୁଁ ପପୁ ହାତରେ ଦେଲି ତା ଆଇକି ହେଲା। ପପୁ ଭାବିଲା ମୋତେ ଦଉଛି ବାଣ କିଣିବାକୁ, ସେ ଯୋଉ ମୁହଁଟାକୁ ଶୁଖେଇଛି। ଆଉ କ'ଣ ରହିତା, ମୁଁ ଯାଏ ଏପଟକୁ। ଆଉ ଟିକେ ଟେକେ ଉପରକୁ, ଆଉ ଟିକେ ଉପରକୁ ଟେକୁନୁ, ବାସ୍ ସଜେଇକି ଥାଉ।
A few minutes later.
ଚନ୍ଦନା, କ'ଣ ସିଆଡ଼େ ପଳେଇଥିଲ ନା କ'ଣ ମ? ଆଜି ଏତିକ ତ ଢେର ହବ। ସାଙ୍ଗମାନେ, ମାଟି ଯୋଉ ମାଟି ରେଡ଼ି କରା ହେଲାଣି, ପାଟିରେ ମାଟି ରେଡ଼ି କଲା ହେଲାଣି କରିବା ପାଇଁ ଲାଇଭ୍। କିନ୍ତୁ ଦହିବରା ଟିକେ ରଖିଦେବା, ଖାଇଦେବା, ତାପରେ ଲାଇଭ୍ କରିବା, ଠିକ୍ ଅଛି? ସକାଳୁ ଉଠିକି କରୁଥିବ ସବୁ ନ?
ଆଜି 5ଟାରେ ଉଠିଲି ଏକାଥରେ।
କାଲି ରାତିରେ କରାହଉନି?
4ଟାରେ ଉଠେ, କିନ୍ତୁ ଆଜି 5ଟା ହେଇଗଲା। ପରିଶ୍ରମ ବାଧା।
ଆଉ କେତେ ଉଠିବ ସକାଳୁ କହୁନ?
ଡେଲି ଚାଲିଛି ପୁଣି ବେପାର।
ହଁ, ଏଇଟା ମେନ୍ ସସ୍ଟା, ଏଇଟା ନ ପଡ଼ିଲେ କେମିତି ହବ? ଏଇଟା ନ ପଡ଼ିଲେ ସ୍ୱାଦ ଆସିବ। ସେଇଟା ଟାଣି ଦଉନ, ଏମିତି ଛୋଟ ଛୋଟ ଛାଡ଼ୁଛ, ଏମିତି ଛୋଟ ଛୋଟ ଛାଡ଼ୁନ। ହେ ଦୁଇଟା ଛୋଟ ଛୋଟ ହେଇଛି, ଏଇଟା ବହୁତ ଲମ୍ବା ହେଇଯାଇଛି। ଏଇଟା ଏଇ, ହଁ, ହେଟା ଠିକ୍ ଅଛି। ଏଇଟା ଏଇ ମଝିଟା, ଏଇଟା ଏଇଠି ଅଛି ନା ଆଠଟା ତା ମଝିଟା। ହଁ, ଠିକ୍। ଓ ଏ ଛୋଟ ଛୋଟ ମଝିରେ ରହିଲେ ଭଲ ଲାଗିବ ନା, ଏଇଟା ବହୁତ ଲମ୍ବା ହେଇଯାଉଛି। ଏ ମୁଁ ଯାଉଛି ଲାଇଭ୍ କରିବି ହେଲା। ଚାଲ ସାଙ୍ଗମାନେ, ଲାଇଭ୍ କରିବା ଏବେ 7ଟା। ତ ଆପଣମାନେ ଲାଇଭ୍ ଆସନ୍ତୁ। ମୁଁ ସେ ମାନେ ଡେଲି 7ଟା ବେଳେ ଲାଇଭ୍ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣମାନେ ଡେଲି ଲାଇଭ୍ ଦେଖିପାରିବେ ହାଣ୍ଡି ଗଢ଼ା। ସାଙ୍ଗମାନେ, ପୁରା ଲାଇଭ୍ ସେଟଅପ୍ କରିଦେଇଛି। ଏବେ ଖାଲି ଗୋ ଲାଇଭ୍ ମାରିବି, ମାନେ ସେ ଲାଇଭ୍ ହେଇଯିବ। ଚାଲନ୍ତୁ ଦେଖନ୍ତୁ, ଗୋ ଲାଇଭ୍ ହେଇଗଲା। ଏବେ ଆସ୍ତେ ଆସ୍ତେ ଲୋକ ସବୁ ଆସିବେ। ଆଉ ସେଠି ଗଢ଼ା ମଧ୍ୟ ଷ୍ଟାର୍ଟ ହେଇଗଲା। ଦେଖ, ଲାଇଭ୍ ହେଇଗଲା। ତ ଚାଲ, ଆଜି ଲାଇଭ୍ କେମିତି ହେଉଛି ଦେଖିଦିଅ ଟିକେ। ତ ସାଙ୍ଗମାନେ, ପିଲାମାନେ ଆସିବା ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ। ତ ଏବେ ଦେଖ, ଏଇଠି ହାଣ୍ଡି ଗଢ଼ା ହେଉଛି ଆଉ ଲାଇଭ୍ ଚାଲିଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲାଇଭ୍ ଷ୍ଟାର୍ଟ ହେଇଯାଇଛି, ସମସ୍ତେ ଆଡ଼୍ ହୁଅନ୍ତୁ। ତାପରେ ଏଠି ସବୁ କମେଣ୍ଟ କରିବେ ଆସ୍ତେ ଆସ୍ତେ। କମେଣ୍ଟ କେହି କରୁନାହାନ୍ତି, 12 ଜଣ ଦେଖିଲେଣି। ଏମିତି ମୁଁ ଲାଇଭ୍ କରେ ଭାଇମାନେ, ଆପଣମାନେ ଆସିଲେ। କାଲି ପୁରା ବର୍ଷା ପାଗ ଦେଇଥିଲା, ଆଜି ପୁରା ଖରା, ତାତି ଯାଉଛି ମୁଁ। କ'ଣଟା ବାଳିଆ ନା କ'ଣ?
100 ଟଙ୍କା।
ଏଟା କେଡିଟେ ମ?
ବାହାର କରି ପଦାକୁ।
ଧରନ, ଏଟା କିଏ ଆଣିଛି?
ଏଇଟା ଏଇ।
120 ଟଙ୍କା।
ଦେଇ ହଁ, ଥାଉ। ଦେଖନ୍ତୁ କେତେ ବଡ଼ ମାଛଟେ।
100 ଟଙ୍କା
ଆଉ ଏଟା କେଡିଟେ, ଆଉ ଅଧ କିଲୋ ହବନି।
700 କହୁଛି। ଗଡୁଟା।
ଗଡୁଟା ଚୋପାଟା।
700 ହବ।
ଏଇଟା ମାଛ ରଖିବ 100 ଟଙ୍କା ଦେଇକରି।
ଦେଇଦେବି।
ଦେଇଦିଅ।
ଏଟା ତୋରଟା ଖଣ୍ଡିଆଟା।
ଏଇଟା ଦେଇଦେବ।
ଦେଖା ତା ମୁଣ୍ଡଟା, ଛାଟି ପିଟି ହେବ ନହେଲେ।
ଏଇଟା କେତେ ଗରମ ନୁଗରେ ଲାଗିଲା।
ହଁ, ଦିଅ, ଥୋଇଦିଅ ତାକୁ।
ନାଇଁ କରିବି।
ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଠି ଶେଷ କରିବା। କାଲି ପୁଣି, କାଲି ଦୀପାବଳି ଅଛି, ଦୀପାବଳି ପୁରା ଲଙ୍ଗା ବ୍ଲଗ୍ସଟେ ବନିବ। ରେଡ଼ି ରୁହନ୍ତୁ ବ୍ଲଗ୍ସ ଦେଖିବା ପାଇଁ। ଆଉ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।